ଝିଅ ଆମ ଏକ ନମ୍ବର। ପାଠରେ, ଆକ୍ଟିଂରେ, ଡାନ୍ସରେ ଝିଅ ଆମର ଏକ ନମ୍ବର। ଫ୍ରେଣ୍ଡସ୍, ଆମ ଓଲିଉଡର ୟଙ୍ଗ ଆକ୍ଟ୍ରେସ୍ ମାନେ ଆର ବେଷ୍ଟ ଉଦାହରଣ। ନିଜ ଆକ୍ଟିଂ ସ୍କିଲ୍ ମାଧ୍ୟମରେ ଦର୍ଶକମାନଙ୍କ ହୃଦୟରେ ରାଜ କରିବା ସହିତ ଷ୍ଟଡିଜରେ ମଧ୍ୟ ରହୁଛନ୍ତି ଟପ୍ରେ। ଓଲିଉଡରେ ଏବେ ନିଜ ଆକ୍ଟିଂର ଜଲୱା ଦେଖାଉଛନ୍ତି ତିନି ଜଣ ନବାଗତ ନାୟିକା ଭୂମିକା, ଶିବାନୀ ଆଣ୍ଡ ସନ୍ମିରା। ସେମାନଙ୍କ ଅଭିନୀତ ଫିଲ୍ମ ସୁପରହିଟ୍ ହେବା ସହ ବଢ଼ିବାରେ ଲାଗିଛି ସେମାନଙ୍କ ଫ୍ୟାନ୍ସ ଆଣ୍ଡ ଫଲୋଅର୍ସଙ୍କ ନମ୍ବର। ଆମ ୟଙ୍ଗ ନାୟିକାମାନେ ଫିଲ୍ମରେ ଦମଦାର ପରଫର୍ମାନ୍ସ କରିବା ସାଙ୍ଗେ ଏକ୍ଜାମରେ ବି ରହୁଛନ୍ତି ଟପ୍ରେ। ନିକଟରେ ଆସିଥିବା CBSE 10th ଏକ୍ଜାମରେ ଆକ୍ଟ୍ରେସ୍ ଭୂମିକା 97% ମାର୍କ ସ୍କୋର କରିଥିବା ବେଳେ 92% ମାର୍କ ସିକ୍योर କରିଛନ୍ତି ସନ୍ମିରା। ଭୂମିକା ଆଣ୍ଡ ସନ୍ମିରାଙ୍କ ଭଳି ଓଲିଉଡ ଇଣ୍ଡଷ୍ଟ୍ରିର ହ୍ୱିସଲ ଗର୍ଲ ଶିବାନୀ ବି ସିକ୍योर କରିଛନ୍ତି 12th board ଏକ୍ଜାମରେ 90%ରୁ ଅଧିକା ମାର୍କ, ଯାହାକି କେବଳ ପାଠ ପଢୁଥିବା ଝିଅମାନଙ୍କଠୁ ଢେର ଅଧିକା। ତେବେ ଫିଲ୍ମରେ ଆକ୍ଟିଂ କରିବା ସହ ଏକ୍ଜାମରେ ଭଲ ମାର୍କ ସ୍କୋର କରିବା ପାଇଁ ଓଲିଉଡର ଏଇ ନାୟିକାମାନେ କରୁଛନ୍ତି କାଫି ମେହନତ। ସେମାନଙ୍କର ସଫଳତାର ଯାତ୍ରା ସବୁବେଳେ ଏମିତି ରହୁ, ଏତିକି ଆମର ୱିଶ୍।
ନମସ୍କାର, ମୁଁ ଭୂମିକା ଦାସ। ଆଜି ହେଉଛି 29 May 2018। CBSE class 10ର ରେଜଲ୍ଟ ବାହାରିଛି ଏବଂ ଯେଉଁ ଦର୍ଶକମାନେ ୱେଟ୍ କରିଥିଲେ ମୋ ରେଜଲ୍ଟ ଜାଣିବା ପାଇଁ, ସେମାନଙ୍କୁ କହିବି ମୋ ରେଜଲ୍ଟ ହେଉଛି 97%। ଛୋଟବେଳର ହାର୍ଡ଼ୱାର୍କ, ପର୍ସିଭେରେନ୍ସ, ଲର୍ଣ୍ଣିଂ ସବୁକିଛିର ଆଜି ରେଜଲ୍ଟ ବାହାରିଛି। ସବୁ ଫ୍ୟାନ୍ସମାନଙ୍କୁ, ସବୁ ଦର୍ଶକମାନଙ୍କୁ, ଯେଉଁମାନେ ମୋତେ ସପୋର୍ଟ କରନ୍ତି, ଭଲ ପାଇବା ଦିଅନ୍ତି, ବ୍ଲେସିଂସ୍ ରଖିଥାନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଭଗବାନଙ୍କ ଆଶୀର୍ବାଦ ଏବଂ ମୋ ପ୍ୟାରେଣ୍ଟସ୍ମାନଙ୍କୁ ବି ସେତିକି ସପୋର୍ଟ ଥିଲା, ସେତିକି ଏଫର୍ଟ ଥିଲା, ଯାହାରେ କି ଆମେ ଏଇ ରେଜଲ୍ଟ ପାଇପାରିଛୁ ଆଜି। So thank you so much everyone. ସବୁବେଳେ ଏମିତି ଭଲ ପାଇବା ଓ ଆଶୀର୍ବାଦ ରଖିଥାନ୍ତୁ।
ଇଭେନ୍ ଏବେ ରିସେଣ୍ଟଲି ମୋର 12th boards ପୂର୍ବରୁ ବି ମୁଁ ଆଜି 9ଟା ଯାଇକି ସୁଟିଂ କରିଛି, କାଲି ଏକ୍ଜାମ୍।
ଏକ୍ଜାମ୍ ଦେଇଛ।
Because ପାପାଙ୍କର ମୋର ପାଠଠୁ ବହୁତ ଏକ୍ସପେକ୍ଟେସନ୍ସ ଆଣ୍ଡ ରେଜଲ୍ଟ ଯାହା ବି ଆସିଲା, ସେ କେବେ ବି, ପାପା ସ୍ପେଶାଲି କେବେ ବି କୁହନ୍ତିନି କି ହଁ, ସୁଟିଂ କଲୁ, ମାର୍କସ୍ କମିଗଲା। ନାହିଁ, ପାଠ ମାନେ ପାଠ ତ ପାଠ ଜାଗାରେ ପାଠ।
ଆଉ କିଛି ବି ନାହିଁ, ପାଠ ଜାଗାରେ ପାଠ, କାମ ଜାଗାରେ କାମ।
ନା, ନା। ତ ସେଥିପାଇଁ ଯାହା ବି ହଉ ରେଜଲ୍ଟ ମ୍ୟାନେଜ କରିବାକୁ ପଡ଼େ।